କଳିଙ୍ଗନଗର ଟାଟା ପ୍ଲାଣ୍ଟ ପରିସରରେ ଭୟଙ୍କର ବିସ୍ଫୋରଣ। କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟ ପରିସରରେ ବିସ୍ଫୋରଣ ଘଟି ଅନେକ ଶ୍ରମିକ ଗୁରୁତର ହୋଇଛନ୍ତି। ଦିନ 12 ଘଟିକା ସମୟରେ କଳିଙ୍ଗନଗର ସ୍ଥିତ ଟାଟା ପ୍ଲାଣ୍ଟ ପରିସରରେ ଥିବା ଏସ୍ଏମ୍ଏସ୍ର କନଭର୍ଟର ସାଇଟ୍ରେ ଭୟଙ୍କର ବିସ୍ଫୋରଣ ହୋଇ କଣ୍ଟ୍ରୋଲ ରୁମ୍ କ୍ଷତିଗ୍ରସ୍ତ ହୋଇ ଅନେକ ଶ୍ରମିକ ଗୁରୁତର ହେବା ସହିତ କିଛି କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ସମସ୍ତ ଆହତଙ୍କୁ କଳିଙ୍ଗନଗର ସ୍ଥିତ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।